ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 23 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୋର୍ଦ୍ଧାରେ ଆଇଟିସିର ଅତ୍ୟାଧୁନିକ ଉତ୍ପାଦନ ସାମଗ୍ରୀ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର। ସମୃଦ୍ଧ ହେଉଛି ଓଡ଼ିଶା, ବଢ଼ୁଛି ରାଜ୍ୟର ଆୟ, କର୍ମ ନିଯୁକ୍ତି ପାଇବେ ଅଧିକରୁ ଅଧିକ ମହିଳା। ଖୋର୍ଦ୍ଧାରେ ଉଦ୍ଘାଟିତ ହେଲା ଆଇଟିସିର ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଗ୍ରାହକ ଉତ୍ପାଦନ ସାମଗ୍ରୀ କେନ୍ଦ୍ର। ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 2000 ଟଙ୍କା ନୋଟ ବନ୍ଦ ପରେ ପୁଣି ଫେରିବ କି 1000 ଟଙ୍କିଆ ନୋଟ? ଜବାବ ରଖିଲା ଆରବିଆଇ। ସମ୍ପୂର୍ଣ୍ଣ ଖବର। 2000 ଟଙ୍କିଆ ନୋଟ ଅଚଳ ହେବା ଏବଂ ଏହାକୁ ପ୍ରତ୍ୟାହାର କରାଯିବା ନେଇ ଘୋଷଣା କରାଯିବା ପରେ ଏହା ବିଷୟରେ ଲୋକଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନର ଉତ୍ତର ଦେଇଛି RBI. Reserve bank of India governor Shaktikanta Das ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି ଅନେକ ପ୍ରଶ୍ନର ଜବାବ ରଖିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱିଡେନରେ ବି ଗୁଞ୍ଜି ରହିଲା ହର ହର ମୋଦି। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ବିଦେଶ ଯାତ୍ରା ଅବସରରେ ପାପୁଆ ନ୍ୟୁଗିନିରୁ ଅଷ୍ଟ୍ରେଲିଆରେ ସିଡନୀରେ ପହଞ୍ଚିଛନ୍ତି। ଏହି ସମୟରେ ଅଷ୍ଟ୍ରେଲିଆରେ ଭାରତ ହାଇ କମିଶନର ବେରି ଓ ଫାରେଲ ଏବଂ ଅନ୍ୟ ଅଧିକାରୀ ସହ ଭାରତୀୟ ପିଏମ୍ଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ବ୍ୟାଙ୍କ ଆକାଉଣ୍ଟରେ ମିଳିବନି ମଧୁବାବୁଙ୍କ ଭତ୍ତା ଟଙ୍କା। ସମ୍ପୂର୍ଣ୍ଣ ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସର 15 ତାରିଖରେ ହିତାଧିକାରୀମାନେ ପୂର୍ବଭଳି ଭତ୍ତା ଆଣିବାକୁ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେମିତି ବଦଳାଇବେ 2000 ନୋଟ? ଆରବିଆଇ ଦେଲା ବଡ଼ ସୂଚନା। ସମ୍ପୂର୍ଣ୍ଣ ଖବର। 2000 ନୋଟ ପ୍ରତ୍ୟାହାର ନେଇ ଆରବିଆଇର ଘୋଷଣା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କିଭଳି 2000 ନୋଟକୁ ବଦଳାଇବେ ଓ ସେ ନେଇ ଅନେକ ଚିନ୍ତିତ ହୋଇ ପଡ଼ିଥିବା ବେଳେ ଆରବିଆଇ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଆରବିଆଇ ପକ୍ଷରୁ କୁହାଯାଇଛି, 2000 ନୋଟ ବଦଳାଇବା ଲାଗି କୌଣସି ପରିଚୟ ପତ୍ରର ଆବଶ୍ୟକ ନାହିଁ। ଏପରିକି କୌଣସି ଫର୍ମ ମଧ୍ୟ ଭରିବାକୁ ପଡ଼ିବନି। ଆପଣ ଗୋଟିଏ ଥରେ ସର୍ବାଧିକ 10ଟି 2000 ନୋଟ ବଦଳାଇ ପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପେନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା। ସମ୍ପୂର୍ଣ୍ଣ ଖବର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ପେନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଫିସ ଷ୍ଟେସନାରୀ ଓ ବିଭିନ୍ନ କଲମ ମିଳୁଥିବା ଦୋକାନ ନାଁ ନେଇଛି ପେନ୍ ହସ୍ପିଟାଲ। ସର୍ଟ ସର୍କିଟରୁ ପେନ୍ ହସ୍ପିଟାଲ ଭୟାବହ ଅଗ୍ନିକାଣ୍ଡ ହୋଇଥିବାର ସୂଚନା। ଖବର ପାଇ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରବଳ ଧୂଆଁ ବାହାରୁଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯିବାର ପ୍ରାଥମିକ ଖବରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ 2023, ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 12,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ଜାରି। ସମ୍ପୂର୍ଣ୍ଣ ଖବର। ଭାରତୀୟ ଡାକ ବିଭାଗ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରାମୀଣ ଡାକ ସେବକର 12,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ପୋଷ୍ଟ ବିଭାଗ ଆବେଦନ କରିପାରିବେ। ଆଜିଠାରୁ ଅର୍ଥାତ୍ ମେ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହି ଆବେଦନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.